ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କାଦୁଆଣି ଡୁଙ୍ଗୁରିଠାରେ ଗତ 20 ତାରିଖ ଠାବ ହୋଇଥିବା ମୃତ ଶରୀରର ପରିଚୟ ସହିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ମୟୂରଭଞ୍ଜ ପୋଲିସ। କିପରି ହତ୍ୟା କରାଯାଇଥିଲା, ଘଟଣାସ୍ଥଳକୁ ଯାଇ ହତ୍ୟାକାରୀ ତାହାର ଡେମୋ ଦେଖାଇବା ସହିତ ଦୋଷ ସ୍ୱୀକାର କରିଥିବା ଜଣାପଡ଼ିଛି। ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ପ୍ରଦାନ କରିଛନ୍ତି। ମୃତକ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କେନ୍ଦୁପଡ଼ା ଗ୍ରାମର ପୁରେନ୍ଦ୍ର ନାୟକ। ମୁଖ୍ୟ ଅଭିଯୁକ୍ତମାନଙ୍କ ମଧ୍ୟରେ ମୃତକଙ୍କ ସ୍ତ୍ରୀ ସେବତୀ ନାୟକ, ମୁଖ୍ୟ ଅଭିଯୁକ୍ତ ପ୍ରେମିକ ଖରଖରି ଗ୍ରାମର ଉମେଶ ମହାନ୍ତ, ସହଯୋଗୀ ଗାଡ଼ି ଚାଳକ ଲିଟୁ ପରିଡ଼ା ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ଯୋଜନା ମୁତାବକ ମୟୂରଭଞ୍ଜକୁ ବୁଲିବାକୁ ଆସି ପୁରେନ୍ଦ୍ରକୁ ପ୍ରଚୁର ମଦ ପିଆଇ ଗଳା କାଟି ହତ୍ୟା କରିଥିବା ସ୍ୱୀକାର କରିଥିଲେ। ଦୀର୍ଘଦିନର ପ୍ରେମ ସମ୍ପର୍କ ଥିବା ଫଳରେ ସ୍ୱାମୀଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ନିଜର ଉଦ୍ଦେଶ୍ୟ ପୂରଣ ଲକ୍ଷ୍ୟ ରଖି ଏହି ଅପରାଧ ଘଟାଇଥିବା ଅପରାଧୀମାନେ ସ୍ୱୀକାର କରିଛନ୍ତି। ଏହି ଘଟଣାର ସମସ୍ତ ଯାଞ୍ଚ ପ୍ରକ୍ରିୟା ସମାପ୍ତ କରି ଅପରାଧୀଙ୍କୁ ବିଶୋଇ ପୋଲିସ କୋର୍ଟ ଚାଲାଣ କରିବା ସହିତ ଅପରାଧରେ ବ୍ୟବହାର ହୋଇଥିବା ଗାଡ଼ିକୁ ମଧ୍ୟ ବିଶୋଇ ପୋଲିସ ଜବତ କରିଥିବା ଜଣାପଡ଼ିଛି। ଏହି ସଫଳତା ପରେ ବିଶୋଇ ପୋଲିସର କାର୍ଯ୍ୟଦକ୍ଷତା ସ୍ୱାଗତଯୋଗ୍ୟ ହୋଇଥିବା ବେଳେ କେତେକ ବିବାଦୀୟ ପୋଲିସ କର୍ମଚାରୀଙ୍କ ପାଇଁ ଅଞ୍ଚଳରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଥିବା ସାଧାରଣରେ ପରିଲକ୍ଷିତ ହେଉଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।